ସୀମାଞ୍ଚଳ ଦଶହରା ସରିବା ପରେ ବର୍ତ୍ତମାନ କାର୍ତ୍ତିକ ନୀତି ଆରମ୍ଭ ହେବ ଏବଂ ରାଧା ଦାମୋଦର ବେଶ ମଧ୍ୟ ଦେଖିବାକୁ ପାଇବେ ଭକ୍ତ। ବର୍ତ୍ତମାନ କିଭଳି ରହିଛି ଏ ମାହୋଲ ଶ୍ରୀମନ୍ଦିରରେ?
ଦେଖନ୍ତୁ ସୁଦେଷ୍ଣା, ନିଶ୍ଚିତ ଭାବେ କହିପାରିବା ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରହିଛି। ଆଜିର ଏହି ପବିତ୍ର ତିଥିରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ ଏବଂ ଏହାକୁ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିବ, ପ୍ରାୟତଃ ଏକ ମାସ ଧରିକି ସୁଅ ଛୁଟିବ। ଏବଂ ବିଶେଷ ଭାବେ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର ଦିନ ରହିଛି, ଯେଉଁ ପାର୍ବଣ ଥିଲା ଏବଂ ଗତକାଲି ଦଶହରା ଶେଷ ହୋଇଛି। ଆଜି ସବୁ ଶ୍ରୀକ୍ଷେତ୍ର ଯେତେ ଦେବାଦେବୀ ଥିଲେ ସେମାନଙ୍କର ସିଂହଦ୍ୱାର ନିକଟରେ ଗୋଟେ ମିଳନ ହେବ, ଦେବସଭା ଅନୁଷ୍ଠିତ ହେବ, ତାପରେ ଭସାଣ ଯାତ୍ରା ସେମାନେ ସାମିଲ ହେବେ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ମୋ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆଜି ଗୋଟେ ପବିତ୍ର ଦିନ ରହିଛି ଏବଂ ଆଜିଠୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି, ସେପଟେ ସିଂହଦ୍ୱାରଠାରେ ଦେବସଭା ମଧ୍ୟ ଅନୁଷ୍ଠିତ ହେବ। ଏ ଅପୂର୍ବ ମିଳନ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଛି ଶ୍ରୀକ୍ଷେତ୍ର।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି। ଅନେକ ବ୍ରତାର୍ଥୀ ଆସି କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଲେଣି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପବିତ୍ର କାର୍ତ୍ତିକ ମାସର ସମସ୍ତ ନୀତି କାନ୍ତି ଅୟମାରମ୍ଭ ହୋଇଥାଏ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ। କାର୍ତ୍ତିକ ମାସର ଆରାଧ୍ୟ ଦେବତା ହେଉଛନ୍ତି ରାଧା ଦାମୋଦର। ରାଧା ବ୍ରତାର୍ଥୀମାନେ ରାଧା ଦାମୋଦରଙ୍କର ହିଁ, ରାଇ ଦାମୋଦରଙ୍କର ହିଁ ଉପାସନା କରିଥାନ୍ତି। ତେଣୁ ମହାପ୍ରଭୁ ଶ୍ରୀମନ୍ଦିରରେ ନିତ୍ୟ ଅବକାଶ ବଢ଼ି ସାରିବା ପରେ ଆଜିଠାରୁ ଆଶ୍ୱିନ ଶୁକ୍ଳ ପକ୍ଷ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ପବିତ୍ର ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଏ ବେଶରେ ନଳିଭୁଜ, ଶଙ୍ଖ ଚକ୍ର ନଳିଭୁଜ, ହଳ ମୁସଳ ନଳିଭୁଜ, ତଡ଼କି, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ପଦକମାଳା, ବିବିଧ ସୁବର୍ଣ୍ଣ ଅଳଙ୍କାର ସହିତ ନାକୁଆସି, ନାକଚଣା, ବିବିଧ ପୁଷ୍ପ ଅଧରମାଳା, ବିବିଧ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଏବଂ ଏହି ବେଶରେ ଏହି ମାସର ସ୍ୱତନ୍ତ୍ର ଭୋଗ, ଛପନ ଭୋଗ ଖିଆ ଠାକୁର ସିଏ। ତେଣୁ ଏ ମାସରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏକ ସ୍ୱତନ୍ତ୍ର ଭୋଗ ଲାଗିଥାଏ, ଯାହାର ନାମ ବାଳଭୋଗ ଅଟେ। ଏବଂ ବାଳ କିପରି ଭୋଗ ନା, ଯେ ଏପରି ଦିନ ଘଟଣା ଥିଲା, ମହାପ୍ରଭୁଙ୍କର ନାକୁଆସିରୁ ଗୋଟିଏ ବାଳ ବାହାରିଲା ଏବଂ ରାଜା ରାଗିଥିଲେ ଏବଂ ପଚାରିଥିଲେ ମହାପ୍ରଭୁଙ୍କର ସେବା ପୂଜା ନୀତିରେ ଠିକ୍ ହେଉନାହିଁ। ତଳୁଛ ମହାପାତ୍ରେ କହିଥିଲେ, ତ୍ରିମୁଣ୍ଡି ଗଭା ବାଳ ଏତ କୋପକୁ ନୁହଁ ଉଚିତ। ମହାପ୍ରଭୁ ରାଜାଙ୍କ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଇଏ ବାଳ। ରାଜା ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଦର୍ଶନ କରିବାକୁ ଚାହିଁଥିଲେ। ଆଜିର ସେଇ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ହିଁ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ସେଇ ବାଳ ଦେଖିଥିଲେ ଏବଂ ସେ ବାଳରୁ ହିଁ ରାଜା ଆଦେଶ ଦେଇଥିଲେ, 16 ଶାସନ 32 କରବାଡ଼ ମଠ ବାଡ଼ି ବୈଷ୍ଣବଗଣମାନେ ସକାଳ ଧୂପ ପୂଜା ପଢ଼ି ସାରିବା ପରେ ମହାପ୍ରଭୁଙ୍କର ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭୋଗ, ଦୋଭଜା, ଲିଆ, ଚାଉଳ ଭଜା, ନଡ଼ିଆ ପାଚି, ଅଦା ପାଚିଲି, ବିବିଧ ପ୍ରକାରର ବ୍ୟଞ୍ଜନ ହୋଇ ମହାପ୍ରଭୁ ଭୋଗ ଲାଗିଥାଏ, ଯାହାର ନାମ ବାଳଭୋଗ। ତେଣୁ ଅନେକ ବ୍ରତାର୍ଥୀ ମଧ୍ୟ ଆଜିଠାରୁ ସଂକଳ୍ପ କରିଥାନ୍ତି। କାର୍ତ୍ତିକ ବ୍ରତ କାର୍ତ୍ତିକ ମାସ ପ୍ରତିପଦ ଠାରୁ ଅୟମାରମ୍ଭ ହେଲେ ମଧ୍ୟ ଶ୍ରୀମନ୍ଦିରରେ ଆଜିଠାରୁ ଏହି ବ୍ରତ ପାଳନ କରାଯାଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ରାଧା ଦାମୋଦର ବେଶ ଦର୍ଶନ କରିବା, ଚର୍ମଚକ୍ଷୁ ପବିତ୍ର ହୋଇଥାଏ। ବାଳଭୋଗ ପ୍ରସାଦ ପାଇବା ଦ୍ୱାରା ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ଅଗଣିତ ଭକ୍ତମାନେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ସେହି ପବିତ୍ର ବେଶ ଦର୍ଶନ କରି ଭୋଗ ପ୍ରସାଦକୁ ପ୍ରାପ୍ତ ହୋଇ ନିଜକୁ କୃତାର୍ଥ ମଣୁଛନ୍ତି।
ଅନ୍ୟପଟେ ଆଜି ମଧ୍ୟ ଯେଉଁ ଗୋସାଣୀମାନଙ୍କର ଦେବସଭା ମଧ୍ୟ ଅନୁଷ୍ଠିତ ହେବ ଶ୍ରୀମନ୍ଦିର।
ନିଶ୍ଚିତ ମହାପ୍ରଭୁଙ୍କର ଶରତକାଳୀନ ଦୁର୍ଗୋତ୍ସବରେ ମା ଭଗବତୀ ଆବିର୍ଭାବ ହୋଇଥିଲେ। ତ୍ରୈଲୋକ୍ୟସ୍ୟಂ ହିତାର୍ଥାୟಂ ବଧିଷ୍ୟାମି ମହାସୁରଃ। ସମସ୍ତ ତ୍ରୈଲୋକ୍ୟର କଲ୍ୟାଣ ପାଇଁ ମା ଶରତକାଳୀନ ଦୁର୍ଗୋତ୍ସବରେ ଏଠି ଆବିର୍ଭାବ ହୋଇଥିଲେ ଏବଂ ଦୁର୍ଗାଙ୍କର ଗତକାଲି ଦଶହରାର ସରିବା ପରେ ଆଜି ବେଳାଣୀ ହେବ, ଅର୍ଥାତ୍ ଆଜି ବିସର୍ଜନ ପର୍ବ। ତେଣୁ ସମସ୍ତ ପୁରୀରେ ସମସ୍ତ ଗୋସାଣୀ, ନାଗା, ସମ୍ପାତି, ମହିଳା, ବିବିଧ ପ୍ରକାର ବୁଢ଼ା ବୁଢ଼ୀ, ବିବିଧ ପ୍ରକାର ଯେଉଁ ସମସ୍ତ ମୃଣ୍ମୟ ଦେବୀମାନେ ଉପାସିତ ହେଉଥିଲେ, ଆଜି ଏହି ପବିତ୍ର ସିଂହଦ୍ୱାର ନିକଟରେ ସମସ୍ତେ ଏକତ୍ରିତ ହେବେ। ଏହାକୁ ଦେବୀ ସଭା କୁହାଯାଏ ଏବଂ ଏହି ସଭାରେ ସମସ୍ତେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ ହେଲେ, ମହାଦୀପ ଦେଖି ସାରିବା ପରେ ସମସ୍ତ ଦୁର୍ଗା ଦେବୀମାନେ ପୁନର୍ବାର ପଟୁଆର ସହିତ ବିସର୍ଜନ ବା ଜଳ ଭସାଣି ହେବା ପାଇଁ ଯିବେ। ଏହାକୁ ଭସାଣି ଯାତ୍ରା କୁହାଯାଇଥାଏ। ଏହି ପରମ୍ପରା ଦେଖିବା ପାଇଁ ଆଜି ସମଗ୍ର ଭାରତବର୍ଷରୁ ଅନେକ ଅନେକ ତୀର୍ଥାର୍ଥୀ ଭକ୍ତଗଣମାନେ ଆସି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି ମଧ୍ୟ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।
ନିଶ୍ଚିତ ଭାବେ ଯାହା ଆମକୁ ସୂର୍ଯ୍ୟନାରାୟଣ ରଥ ସମାଜ ସୂଚନା ଦେଉଥିଲେ, ଯେଭଳି ଭାବରେ ଆଜି ହେଉଛି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ହେବା ସହିତ ଯେଉଁ ଆଜି ପାର୍ବଣ ଥିଲା, ତାର ଆଜି ହେଉଛି ଦେବସଭା ଅନୁଷ୍ଠିତ ହେବ ଏବଂ ଯେତେବେଳେ ଆଜ୍ଞାମାଳ ଆସିବ, ମହାଦୀପ ଉଠିବ, ତାପରେ ବିସର୍ଜନରେ ସାମିଲ ହେବେ ସମସ୍ତେ। ଏହାକୁ ଦେଖିବା ପାଇଁ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ଆଜି ସୁଅ ଛୁଟିଛି ଶ୍ରୀକ୍ଷେତ୍ର ଆଗମନକୁ। ଏବଂ ଯେତିକି ଦେଖୁଛେ, ଗୋଟେ ଚଳଚଞ୍ଚଳ ଅଛି ଶ୍ରୀକ୍ଷେତ୍ର ଏବଂ ଆଜିଠାରୁ ଗୋଟେ ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି, କାହିଁକିନା ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ ଏବଂ କୁହାଯାଏ ଏଇ ଯେଉଁ କାର୍ତ୍ତିକ ବ୍ରତ ହେଉଛି ପୁଣ୍ୟ ମାସ ବୋଲି କୁହାଯାଇଥାଏ ଏବଂ ଏହି ପୁଣ୍ୟ ମାସରେ ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ମନ ଧାରିଥାନ୍ତି ଏବଂ କିଛି କିଛି ଆଜି ମଧ୍ୟ ବ୍ରତଧାରୀ ତାଙ୍କର ବ୍ରତ ଧାରିଛନ୍ତି ଏବଂ ଆଉ କିଛି ଯେଉଁ ପୂର୍ଣ୍ଣମୀ ପରଦିନଠାରୁ ବ୍ରତ ଧାରିବେ। ନିହାତି ପକ୍ଷେ କହିବା, ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି, ଶ୍ରୀମନ୍ଦିର ଚଳଚଞ୍ଚଳ ଅଛି, ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଏବଂ ଏଇ ଗୋଟେ ମାସ ଧରି ଦେଖିବା ଶ୍ରୀମନ୍ଦିରକୁ ମଧ୍ୟ ଭକ୍ତଙ୍କର ମଧ୍ୟ ଗହଳି ଚଳି ଆରମ୍ଭ ହେବ, କାହିଁକିନା ଏହି ପୁଣ୍ୟ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସେ ଗୋଟେ ସ୍ୱତନ୍ତ୍ର ଥାଏ, ସେ ଗୋଟେ ନିଆରା ଥାଏ ବୋଲି ଯାହା କୁହାଯାଏ। ଏବଂ ଆଉ କିଛି ସମୟ ପରେ ଯେଉଁ ପଟୁଆର ମଧ୍ୟ ବାହାରିବ, ଦେବସଭା ମଧ୍ୟ ଅନୁଷ୍ଠିତ ହେବ। ଠିକ୍ ଯାହା ପ୍ରଶାସନ ପକ୍ଷରୁ ସମୟକୁ ମଧ୍ୟ କଟକଣା କରାଯାଇଛି, ଯାହାକି ସନ୍ଧ୍ୟା 6ଟା ଭିତରେ ସମସ୍ତ ଯେଉଁ ଗୋସାଣୀମାନେ ଆସି ଗୋସାଣୀ ମାସେ ଏକତ୍ରିତ ହେବେ, ତାପରେ ଠିକ୍ ରାତ୍ର 11ଟା ପରେ ହିଁ ଭସାଣୀରେ ସମସ୍ତେ ସାମିଲ ହେବେ। ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ କଡ଼ାକଡ଼ି ଭାବେ କରିଛି, ଟ୍ରାଫିକ୍ ଉପରେ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଯେଉଁ ଗୋସାଣୀ ମେଢ଼ ଗୁଡ଼ିକ ଅଛି କିଭଳି ଭାବେ ସୁସଜ୍ଜିତ ହୋଇ ରହିବ ବଡ଼ଦାଣ୍ଡ ଉପରେ, ତାପରେ ବେଶ ଫୋକସ୍ ଦିଆଯାଇଛି।
ତେବେ ଆଉ କିଛି ସମୟ ମଧ୍ୟରେ ଦେବସଭା ଆରମ୍ଭ ହେବ ଏବଂ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପଟେ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ। ପୁରୀରୁ ସୀମାଞ୍ଚଳ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।